ଏମିତିରେ ତ କହିବାକୁ ଗଲେ ଏ ଡିଶ୍ର ନାଁ ହେଉଛି ଠେକୁଆ, ଯେଉଁଟାକି ବିହାରୀମାନଙ୍କର ସବୁଠୁ ବଡ଼ ପର୍ବ ଛଟରେ ଇଏ ବନେ। ଖାଇବାକୁ ଇଏ ଜେନେରାଲି ଟିକେ ମିଠା ଥାଏ ଆଉ ଇଏ ଏତେ ହେଲ୍ଦି ହେଇଥାଏ, ଯେମିତିକି ଇଏ ବନେ ଅଟାରେ, ଗୁଡ଼ରେ, ଆଉ ଆକୁ ଛାଣିବା ପାଇଁ ବି ଆପଣ ଘିଅରେ ୟୁଜ୍ କରିପାରନ୍ତି। ତ ଇଏ ଏତେ ହେଲ୍ଦି କି ଆପଣ ଚାହିଁଲେ ଆକୁ ଛୁଆଙ୍କୁ ବିସ୍କୁଟ୍ ବଦଳରେ ବି ଆକୁ ଖୁଆଇ ପାରନ୍ତି। ଆଉ ଆକୁ ବନେଇବା ବି ବହୁତ ସହଜ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ welcome to ସ୍ମୃତି ରୋଷେଇଶାଳା। ତ ପ୍ରଥମେ ମୁଁ ଏଠୁ ଗୁଡ଼ ନେଇଛି। ମୁଁ 2 କପ୍ ଅଟା ପାଇଁ 1 କପ୍ ଗୁଡ଼ ନେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଟିକେ କମ୍ ଅଧିକ କରିପାରନ୍ତି, କିନ୍ତୁ ବେଶୀ ଅଧିକ କରିବେନି। ତ ୟାକୁ ଚାହିଁଲେ ଆପଣ ଗୁଡ଼ରେ ଡାଇରେକ୍ଟ ଗରମ ପାଣି ପକାଇକି ଛାଡ଼ି ଦେଇପାରନ୍ତି ଗୁଡ଼ ମେଲ୍ଟ ହେବା ପାଇଁ। ନାହିଁ ତ ମୁଁ ଏଠି ଯେମିତି 1 କପ୍ ଗୁଡ଼ରେ ଅଧ କପ୍ ଦେଇଛି ପାଣି। ପାଣି ଅଧିକ ଦେବେନି, ନାହିଁ ତ ଆମେ ଯେତେବେଳେ ଡୋ ବନେଇବା ସେତେବେଳେ ଆମକୁ ପ୍ରୋବ୍ଲେମ୍ ହେବ। ଏଇଠି ଦେଖନ୍ତୁ, ସବୁତକ ଗୁଡ଼ ଆମର ପୁରା ଭଲସେ ମେଲ୍ଟ ହେଇଯାଇଛି। ଇଏ ମୋର ଟିକେ ଫୁଟି ଯାଇଥିଲା। ଆପଣ ତାକୁ ଅଧିକ ଟାଇମ୍ ଫୁଟେଇବା ବି କିଛି ଦରକାର ନାହିଁ, ବାସ୍ ଗୁଡ଼ ମେଲ୍ଟ ହେଇଯିବା ଦରକାର। ମେଲ୍ଟ ହେଇଗଲା ପରେ ଆକୁ ଆପଣ ସାଇଡ଼୍ କରି ରଖିଦିଅନ୍ତୁ ଥଣ୍ଡା ହେବା ପାଇଁ। ତାପରେ ଆମେ ଏଠି ଡୋର ପ୍ରିପାରେସନ୍ ଷ୍ଟାର୍ଟ କରିବା, ଯାହା ପାଇଁ ମୁଁ ଏଠି ନେଇଛି 2 କପ୍ ଅଟା। ଯେଉଁ କପ୍ରେ ମୁଁ ମାପିକି ଗୁଡ଼ ନେଇଥିଲି, ସେଇ କପ୍ରେ ହିଁ ଅଟା ନେଇଛି। 5ରୁ 6ଟା ଏଠି ନେଇଛି ଗୁଜୁରାତିକୁ ଭଲସେ ଗୁଣ୍ଡ କରି। ଆପଣ ଡାଇରେକ୍ଟ ଗୁଜୁରାତି ଗୁଣ୍ଡ ବି ୟୁଜ୍ କରିପାରନ୍ତି। ଟିକେ ଏଠି ପାନମଧୁରୀ ନେଇଛି। ଆଉ 2 କପ୍ ଅଟା ପାଇଁ ମୁଁ 2ରୁ 2.5 କପ୍ ପାଖାପାଖି ଏଠି ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରନ୍ତି। ଘିଅ ଆଡ଼୍ କଲା ପରେ ଆମେ ତାକୁ ଭଲସେ ହାତରେ ମିଶାଇବା, କାହିଁକିନା ଆମେ ୟାକୁ ଯେତେ ଭଲସେ ଘିଅଟାକୁ ମିଶାଇବା ଅଟାରେ, ଆମର ଯେଉଁ ଠେକୁଆ ବନେଇବା ସେ ଆମର ବହୁତ ବଢ଼ିଆ ଖାସ୍ତା ହେବ। ଯଦି ଭଲସେ ନ ବନେଇବା ତ ସେ ବହୁତ ହାର୍ଡ଼ ଆଉ ବହୁତ ଟାଇଟ୍ ବି ହେବ। ତ ଏଠି ଦେଖନ୍ତୁ, ଆମ ଅଟାକୁ ଏବେ ସେଇଭଳିଆ ଷ୍ଟ୍ରକ୍ଚରରେ ଆସିଗଲାଣି କି ଯେମିତି ହାତରେ ବିଣ୍ଡା କଲେ ଆରାମସେ ବିଣ୍ଡା ହେଇଯାଉଛି। ଆମକୁ ଏଇଭଳିଆ ଷ୍ଟେଜ୍ ଯାକେ ହିଁ ତାକୁ ଚକଟିବାର ଅଛି। ତାପରେ ମୁଁ ଏଠି ଆଡ଼୍ କରିଛି ନଡ଼ିଆ। ନଡ଼ିଆକୁ ଚେଷ୍ଟା କରେ ବହୁତ ଛୋଟ ଛୋଟ ପିସ୍ କରି କାଟିବେ, ନାହିଁ ତାକୁ ସେପ୍ ଦେଲାବେଳେ ନଡ଼ିଆ ବାହାରିଯିବ ସେପ୍ରୁ। ତାପରେ ଭଲସେ ଆକୁ ମିଶାଇଦେବା। ଆଉ ଏଠି ମୁଁ ଆଡ଼୍ କରିଛି, ମୁଁ କାକରା ବନେଇବା ପାଇଁ ଯେଉଁ ପୁର ପ୍ରସ୍ତୁତ କରିଥିଲି କିଛିଟା ବଳି ଯାଇଛି, ତ ସେଇକୁ ମୁଁ ଏଇଥିରେ ଆଡ଼୍ କରିଦେଇଛି। ଆଉ ଏଇଟା ପିଓରଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନାହିଁ ତ ଆକୁ ସ୍କିପ୍ କରିନେବେ। ଆଉ ଯଦି ଆପଣ ଛୋଟ ଛୋଟ ନଡ଼ିଆ ନ କାଟି ପାରୁଛନ୍ତି, ତାକୁ ଆପଣ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ। ତାପରେ ଏଠି ଆମେ ଗୋଟେ ଏମିତି ମଳା ଟାଇପ୍ର କରିବା। ତା ଭିତରେ ଆମେ ଯେଉଁ ଗୁଡ଼ ପାଣି ରଖିଥିଲେ ଥଣ୍ଡା ହେବା ପାଇଁ, ଆମେ ସେ ଗୁଡ଼ ପାଣିକୁ ଧୀରେ ଧୀରେ ଆଡ଼୍ କରିକି ଆକୁ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିବା। ଆପଣ ଆଟ୍ ଏ ଟାଇମ୍ ସବୁତକ ପାଣି ଆଡ଼୍ କରିଦିଅନ୍ତୁନି, କାହିଁକିନା ବାଇଚାନ୍ସ ଯଦି କିଛି ଭାଗ ମାପ ଏପଟ ସେପଟ ହେଇଥିବ ପାଣିରେ, ତ ଡୋ ଆମର ପାଣିଆ ହେଇଯିବ, ତ ପରେ ହଇରାଣ ହେବେ ଆପଣ। ତ ଧୀରେ ଧୀରେ ଆଡ଼୍ କରି କରନ୍ତୁ, ବଢ଼ିଆ ସେ ହିଁ ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ଆମର ଡୋ ଭଲସେ ଚକଟି ହେଇକିନା ରେଡ଼ି ହେଇଗଲାଣି। ଆଉ ଡୋକୁ ଆପଣ ଚେଷ୍ଟା କରିବେ ହାର୍ଡ଼ ହିଁ ରଖିବେ, ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି। ତ ତାପରେ ଏଠି ଦେଖନ୍ତୁ, ଏଇଭଳିଆ ଟେକ୍ସଚର୍ ହିଁ ଆସିବା ଦରକାର। ଏଭଳିଆ ପ୍ରେସ୍ କରୁଥିଲେ ହାଲକା ଟିକେ ପ୍ରେସ୍ ହେଉଥିବ, ବଟ୍ ବାଉନ୍ସ ନ ହେବା ଦରକାର। ତ ଏଇଭଳିଆ ଟେକ୍ସଚର୍କୁ ଆସି ସାରିଲା ପରେ ଆକୁ ଆପଣ ଚାହିଁଲେ 10 ମିନିଟ୍ର ରେଷ୍ଟ ଦେଇପାରନ୍ତି, ନାହିଁ ତ ଆପଣ ଇମିଡ଼ିଏଟଲି ବନେଇ ପାରନ୍ତି। ମୁଁ ୟାକୁ 10 ମିନିଟ୍ର ରେଷ୍ଟ ଦେଇଥିଲି। 10 ମିନିଟ୍ ପରେ ମୁଁ ୟାକୁ ଅଧିକ ଛୋଟ ଛୋଟ ଗୁଳା ନେବା, ଯେଡ଼ିକି ସାଇଜ୍ର ମୋତେ ଦରକାର ଆମ ବିସ୍କିଟ୍। ତାପରେ ଆମେ ତାକୁ ସେପ୍ ଦେଲାବେଳେ ହାତରେ ଟିକେ ବଢ଼ିଆ ସେ ପ୍ରେସ୍ କରି କରି ସେପ୍ ଦେବା, ଯାହାଫଳରେ ସେ ବହୁତ ଜଲ୍ଦି ଖୋଲିବନି। ଆଉ ସାଇଡ଼ରୁ ତ ଏ ହାଲକା ଟିକେ ଫାଟିବ, ତ ତା ପାଇଁ ଟେନସନ୍ ନେବେନି। ଯଦି ଆପଣଙ୍କୁ ସାଇଡ଼୍ରେ ଫଟା ବାଲା ବି ନ ଦରକାର, ଆପଣ ରୁଟି ବେଲିଲା ଭଳିଆ ଗୋଟେ ବଡ଼ ଟିକେ ହାଲକା ମୋଟା କରିକି ବେଲି ନେବେ। ସେଇଥିରୁ ଯେକୌଣସି କପ୍ ହଉ କି ଗ୍ଲାସ୍, ଯେକୌଣସି ସାଇଜ୍ର ଆପଣ ଛୋଟ ଛୋଟ ରାଉଣ୍ଡ ସେପ୍ର କାଟିକି ତାକୁ ବାହାର କରିପାରନ୍ତି। ନାଇଁ ତ ଏମିତି ହାତରେ ଚକଟିକି ତାକୁ ହାଲକା ହାଲକା ଆପଣ ପ୍ରେସ୍ କରିବେ। ତ ପ୍ରେସ୍ କଲା ପରେ ଯେତିକି ରିକ୍ୱାୟାର୍ଡ଼ ସାଇଜ୍ ଆପଣ ସେତିକି ହିଁ ଛାଡ଼ିବେ। ଆକୁ ବହୁତ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ତାପରେ ଆର ପାଇଁ ଆକ୍ଚୁଆଲି ଗୋଟେ ଛାଞ୍ଚ ଆସେ, ଯାହାକି ଡିଜାଇନ୍ ଦେବା ପାଇଁ। ଯେହେତୁ ମୋ ପାଖରେ ସେ ଛାଞ୍ଚ ନାହିଁ, ତ ମୁଁ ଫର୍କ ସାହାଯ୍ୟରେ ଏହାର ସେପ୍ ଦେଉଛି। ତ ସେମ୍ ଉପାୟରେ ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ଗୋଲ କଲା ପରେ ଆପଣ ଚେଷ୍ଟା କରିବେ ତାକୁ ଯଦି ପାପୁଲି ସାହାଯ୍ୟରେ ଟିକେ ପ୍ରେସ୍ କରିବେ, ସେ ସାଇଡ଼୍ରୁ ଏତେ ଫାଟିବନି ଆଉ ଗୋଟେ ଭଲ ସେପ୍ ଧରିବ। ଆଉ ଆକୁ ଏମିତି ସେପ୍ ଦେବା ଇଏ ବହୁତ ଇଜି। ଆକୁ ଚାହିଁଲେ ଆପଣ ଯେକୌଣସି ଡିଜାଇନ୍ ଦେଇପାରନ୍ତି। ଯଦି ଚାମଚ ବି ନ ଅଛି, ଆପଣ ଚାହିଁଲେ ଯେଉଁ ଟୁଥପିକ୍ ଅଛି କି କେଉଁଥିରେ ବି ଆପଣ ଆକୁ ଏମିତି ଡିଜାଇନ୍ କରିପାରନ୍ତି, କିଛି ବି ଡିଜାଇନ୍ ଯାହା ଆପଣଙ୍କୁ ପସନ୍ଦ। ତ ହେଇସାରିଲା ପରେ ଆକୁ ଅଧିକ ବନେଇବାନି କି ଅଧିକ ଟାଇମ୍ ବନେଇକି ରଖିବାନି। ବସ୍ 4-5ଟା ବନେଇ ସାରିଲା ପରେ ଆକୁ ଆମେ ଛାଣିଦେବା। ଆଉ ଆକୁ ଛାଣିବା ପାଇଁ ତେଲର ଟେମ୍ପରେଚରକୁ ହାଲକା ଉଷୁମ ହିଁ ରଖିବେ, ବେଶୀ ଅଧିକ ଗରମ କରିବେନି, ନାହିଁ ତ ସେ ଉପରୁ ତ କଲର୍ ଧରି ନେବ, ରେଡ଼୍ ରେଡ଼୍ ହେଇଯିବ, କିନ୍ତୁ ଭିତରେ ଦେଖିଲା ବେଳକୁ ସିଝି ନଥିବ। ତ ହାଲକା ଉଷୁମରେ ଯେମିତି ପକେଇଲେ ହାଲକା ହାଲକା ବବଲ୍ସ ଆସୁଛି, ସେଇଭଳିଆ ଟେମ୍ପରେଚର୍ ଥିବା ଦରକାର। ତ ସେତିକି ଟେମ୍ପରେଚର୍ ଆକୁ ଗୋଟେ ସାଇଡ଼୍ 2ରୁ 3 ମିନିଟ୍ ହିଁ ଆକୁ ଗୋଟେ ସାଇଡ଼୍ ଫ୍ରାଏ କରନ୍ତୁ। ଆଉ ହଁ, ଆକୁ କଢ଼େଇରେ ବେଶୀ ଓଭରଲୋଡ଼୍ ବି କରିବେନି। ତ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ପରେ ଆକୁ ହାଲକା ହାତରେ ଆପଣ ସେ ଆର ସାଇଡ଼୍ ଓଲଟାନ୍ତୁ। ଆଉ ହାଲକା ହାତରେ ଯଦି ନ ଓଲଟେଇବେ, ଯେହେତୁ ଆ ଦେହରେ ଆମେ ଗୁଡ଼ ଆଡ଼୍ କରିଛେ, ତ ସେ ଗରମ ହେଲା ପରେ ପୁଣି ଆଉ ଟିକେ ନରମ ହେଇଯାଇଥାଏ, ତ ଆପଣଙ୍କର ବିସ୍କୁଟ୍ ତେଲକୁ ଗଲା ପରେ ଭାଙ୍ଗିଯିବ ଗରମ ଅବସ୍ଥାରେ।
ତେଣୁକରି ଆକୁ ଆରାମ ଆରାମସେ ହାତରେ ଆକୁ ବାହାର କରିବେ। ଆଉ ଆକୁ ବାହାର କଲା ପରେ ଆପଣ କିଛି ଟାଇମ୍ ଛାଡ଼ିଦେବେ ଆକୁ ଥଣ୍ଡା ହେବା ପାଇଁ। ଇଏ ଥଣ୍ଡା ହେଇଗଲା ପରେ ଛାଣିଲା ବେଳେ ଯେଉଁ ନରମ ଥିବ, ଇଏ ଅଟୋମେଟିକ୍ ଟିକେ ଷ୍ଟ୍ରଙ୍ଗ ହେଇଯାଏ। ତ ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମର ଦୁଇ ପଟ ସାଇଡ଼୍ ଆରାମସେ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ଆକୁ କାଢ଼ି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଆମ ଠେକୁଆ ବନିକି ରେଡ଼ି ହେଇଯାଇଛି, କି ଯାହାକୁ ଆମେ ବିସ୍କିଟ୍ ବି କହିପାରିବା। ତ ଏଇଠି କିଛି ଟାଇମ୍ ମୁଁ ତାକୁ ଛାଡ଼ି ସାରିଲା ପରେ ସେ ଥଣ୍ଡା ହେଇକି ବଢ଼ିଆ ଗୋଟେ ଷ୍ଟ୍ରକ୍ଚର୍ ନେଇଯାଇଛି। ଏଠି ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଇଏ ବାହାରୁ ବଢ଼ିଆ କ୍ରିସ୍ପି ଅଛି ଆଉ ଭିତରୁ ହାଲକା ଟିକେ ସଫ୍ଟ ଅଛି। ଆଉ ଦେଖିଲେ ତାକୁ ବନେଇବା କେତେ ସହଜ। ତ ସେମ୍ ଉପାୟରେ ଆପଣମାନେ ଘରେ ଗୋଟେ ଥର ଆକୁ ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।